ଓଡ଼ିଶା ମାଟିର ପରମ୍ପରା, ଉତ୍କଳୀୟ ସଂସ୍କୃତି ଓ ଐତିହ୍ୟର ମହାନ ଗଣପର୍ବ ରଜ। ମାଟି ଆଉ ମେଘର ଅପୂର୍ବ ମିଳନ, କୃଷକମାନଙ୍କ ହସର ପରବ। ଆଉ ଏହି ଅବସରରେ ପହିଲି ରଜର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ସରକାରଙ୍କ ମଧ୍ୟ ଏହା ପହିଲି ରଜ ପରବ। ନୂଆ ନୂଆ ମୁଖ୍ୟମନ୍ତ୍ରୀ ପଦାସୀନ ଆଉ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ମାଟିର ବାସ୍ନାରେ ବିଭୋର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି ରଜ ଶୁଭେଚ୍ଛା। ପକାନ୍ତୁ ନଜର। ପିଠା, ମିଠାପାନ, ଦୋଳି ଖେଳରେ ରଜ ପାଳନ କରୁଥିବା ଓଡ଼ିଶାବାସୀ ଏଥର ଆଉ ଟିକେ ଖୁସି ଅଛନ୍ତି ପରିବର୍ତ୍ତନର ଦୃଶ୍ୟପଟରେ। ଆଉ ଏହାର ଝଲକ ମଧ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରେ। ଜନତା ଦେଇଛନ୍ତି ଜବରଦସ୍ତ ପ୍ରତିକ୍ରିୟା। ଆସନ୍ତୁ ପକାଇବା ନଜର। ଚକ୍ରଧର ନାମକ ଜଣେ ୟୁଜର୍ସ ଲେଖିଛନ୍ତି ଯେ, ସାର୍ ପ୍ଲିଜ୍ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରନ୍ତୁ। ଅର୍ଥାତ୍ ଚକ୍ରଧରଙ୍କ କହିବା କଥା ହେଲା, ଗର୍ଭଗୃହ ପ୍ରବେଶ ବେଳେ ସାତ ପାହାଚରେ ଗୋଟିଏ ଧାଡ଼ିରେ ଦର୍ଶନର ବ୍ୟବସ୍ଥା କରାନ୍ତୁ। ଭକ୍ତ ଓ ଭଗବାନ ଆପଣଙ୍କ ଉପରେ ଖୁସି ହେବେ। ସେହିପରି ସମୀର କୁମାର ବେହେରା ଲେଖିଛନ୍ତି କି, ଆମେ ଚାହୁଁ ଖାଲି ମଦ ନୁହେଁ, ସମ୍ପୂର୍ଣ୍ଣ ନିଶାମୁକ୍ତ ସୁସ୍ଥ ଓଡ଼ିଶା। ଜଣେ ନୂଆ ସରକାରଙ୍କ ଦ୍ୱାରା ସମ୍ଭବ। ପକାନ୍ତୁ ନଜର ଆଉ କ'ଣ ଲେଖିଛନ୍ତି। ଖାଲି ସେତିକି ନୁହେଁ, ଦୁର୍ନୀତି, ନିଯୁକ୍ତି, ଶିକ୍ଷକ ଅଭାବ ଆଦି ବିଭିନ୍ନ ପ୍ରସଙ୍ଗରେ ତଳସ୍ତରର ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଅନେକ ୟୁଜର୍ସ। ଏଥିସହ ଜଣେ ୟୁଜର୍ସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଇଡି ଭେରିଫାଏଡ୍ କରିବାକୁ ଜଣାଇଛନ୍ତି ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ରଜ ପର୍ବ ପାଇଁ ସବୁଠି ଆନନ୍ଦ ଖେଳୁଛି। ଝିଅ ମହିଳାମାନେ ପରସ୍ପର ବାଣ୍ଟୁଛନ୍ତି ଖୁସି। ସବୁଠି ହସୁଛି ପହିଲି ରଜ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।